ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ପ୍ରତିଯୋଗିତା ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍। ଆଉ କିଛିଦିନ ପରେ ଏହି ବିରାଟ ପ୍ରତିଯୋଗିତା ଆରମ୍ଭ ହେବ। ଏହା ପୂର୍ବରୁ ଡିସେମ୍ବର 19 ତାରିଖରେ ବିଭିନ୍ନ ଟିମ୍ ପାଇଁ ଖେଳାଳି ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହେବ। ଚଳିତ ବର୍ଷ ଦୁବାଇରେ ଅନୁଷ୍ଠିତ ହେବ ଏହି ଖେଳାଳି ନିଲାମ ପ୍ରକ୍ରିୟା। ପ୍ରତିଥର ଭଳି ଏଥର ମଧ୍ୟ ନିଲାମୀରେ କିଛି ଖେଳାଳିଙ୍କ ଉପରେ ଟଙ୍କା ବର୍ଷା ହେବାକୁ ଯାଉଛି। ନିକଟରେ ଦିନିକିଆ ବିଶ୍ୱକପ୍ ଶେଷ ହୋଇଥିବାରୁ ସବୁ ଫ୍ରାଞ୍ଚାଇଜ୍ର ନଜର ଖେଳାଳିଙ୍କ ଉପରେ ରହିଛି। ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଥିବା କିଛି ଖେଳାଳିମାନଙ୍କୁ ମୋଟା ଅଙ୍କର ଟଙ୍କାରେ କିଣିବାକୁ ପ୍ରସ୍ତୁତ ହୋଇଛନ୍ତି ବିଭିନ୍ନ ଫ୍ରାଞ୍ଚାଇଜ୍ ମାଲିକ। ଏଭଳି ପରିସ୍ଥିତିରେ ଏହି ବର୍ଗରେ ଥିବା ୩ ଜଣ ଖେଳାଳିଙ୍କୁ କିଣିବାକୁ ଜୋରଦାର ମୁକାବିଲା ହେବା ସମ୍ଭାବନା ରହିଛି। ଆସନ୍ତୁ ଜାଣିବା କିଏ ସେହି ୩ କ୍ରିକେଟର। ଅଷ୍ଟ୍ରେଲିଆର ଓପନିଂ ବ୍ୟାଟ୍ସମ୍ୟାନ୍ ଟ୍ରେଭିସ୍ ହେଡ୍ ଏହି ବର୍ଗରେ ଅଛନ୍ତି। ବିଶ୍ୱକପ୍ରେ ସେ ମାତ୍ର ୬ଟି ମ୍ୟାଚ୍ ଖେଳିଥିଲେ। ଆଉ ସେହି ୬ଟି ମ୍ୟାଚ୍ରେ ଗୋଟିଏ ୨ଟି ଶତକ ଓ ଗୋଟିଏ ଅର୍ଦ୍ଧଶତକ ସହିତ ୩୨୯ ରନ୍ ସଂଗ୍ରହ କରିଥିଲେ। ଫାଇନାଲରେ ତାଙ୍କ ଶତକୀୟ ଇନିଂସ ଭାରତକୁ ପରାସ୍ତ କରିବାରେ ବେଶ୍ ସହାୟକ ହୋଇଥିଲା। ତେଣୁ ଏଥର ଆଇପିଏଲ୍ରେ ଟ୍ରେଭିସ୍ ହେଡ୍ ମୋଟା ଅଙ୍କର ଟଙ୍କାରେ ବିକ୍ରି ହେବା ସମ୍ଭାବନା ରହିଛି। ଯୁବ ବ୍ୟାଟ୍ସମ୍ୟାନ୍ ରଚିନ ରବୀନ୍ଦ୍ର ବିଶ୍ୱକପ୍ରେ ଚତୁର୍ଥ ସର୍ବାଧିକ ରନ୍ ସଂଗ୍ରହକାରୀ ଥିଲେ। ସେ 64.22 ଆଭରେଜ ଏବଂ 106.44 ଷ୍ଟ୍ରାଇକ୍ ରେଟ୍ରେ 10ଟି ମ୍ୟାଚ୍ରୁ 578 ରନ୍ ସ୍କୋର କରିଥିଲେ। ଏଥିରେ ୩ଟି ଶତକ ଏବଂ ୨ଟି ଅର୍ଦ୍ଧଶତକ ରହିଥିଲା। ଏହା ବ୍ୟତୀତ ରଚିନ ସ୍ପିନ୍ ବୋଲିଂ ମଧ୍ୟ କରନ୍ତି। ଏଥିପାଇଁ ବିଭିନ୍ନ ଫ୍ରାଞ୍ଚାଇଜ୍ ତାଙ୍କ ଉପରେ ନଜର ରଖିଛନ୍ତି। ଆଇପିଏଲ୍ରେ ସବୁ ଟିମ୍ ଜଣେ ଭଲ ଦ୍ରୁତ ବୋଲର ଚାହାନ୍ତି। ସେହିଭଳି ଜଣେ ବୋଲର ହେଉଛନ୍ତି ଦକ୍ଷିଣ ଆଫ୍ରିକାର ଜେରାଲ୍ଡ କୋଟେଜି। ଗତ ବିଶ୍ୱକପ୍ରେ ସେ ୮ ମ୍ୟାଚ୍ ଖେଳି ୨୦ଟି ୱିକେଟ୍ ନେଇଥିଲେ। ତେଣୁ ଜଣେ ସଫଳ ବୋଲର ଭାବରେ ଆଇପିଏଲ୍ ଫ୍ରାଞ୍ଚାଇଜ୍ ମାଲିକମାନେ ତାଙ୍କୁ ହାତେଇବାକୁ ଉଦ୍ୟମ କରିବେ। ଏଭଳି ପରିସ୍ଥିତିରେ ଏହି ୩ ଖେଳାଳି କୋଟି କୋଟି ଟଙ୍କାରେ ନିଲାମ ହେବେ ବୋଲି କ୍ରୀଡ଼ା ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, Odisha news room.